ନମସ୍କାର, ବାରବାଟୀ ଧଉଳି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ନଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। 2 ମାସର ଅଭିଯୋଗ 10 ମିନିଟ୍ରେ ଶେଷ। ରାଜଧାନୀରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ଘଟଣାର ଅଭିଯୋଗ ନ ଶୁଣି ଆୟୋଗ ଅଧ୍ୟକ୍ଷା ଫେରି ଆସିଥିବା ଅଭିଯୋଗ। ସରକାରଙ୍କୁ ଘେରିଲେ ବିରୋଧୀ, ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଫେବୃଆରୀ 10 ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍। 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲକ୍ଷ୍ୟ। ଡାଟାବେସ୍ ପ୍ରସ୍ତୁତ ପରେ ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ। ନୂଆ ଫର୍ମାଟ୍ ହେବ +2 ପରୀକ୍ଷା। 50% ରହିବ ମଲ୍ଟିପୁଲ୍ ଚଏସ୍। ହ୍ରାସ ସିଲାବସ୍ରୁ ଆସିବ ପ୍ରଶ୍ନ। ମନ୍ତ୍ରୀ କହିଲେ, ପରୀକ୍ଷା ଫି ଛାଡ଼କୁ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଦେଶର 32 ଜଣ ଶିଶୁଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଶାରୁ ମେଧାବୀ ଅନ୍ୱୀ ଶୁଭମ ପ୍ରଧାନ ପୁରସ୍କୃତ। ଶିକ୍ଷାଗତ ସଫଳତା ବର୍ଗରେ ମିଳିଲା ସମ୍ମାନ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ପାଳନ କରାଯାଉଛି 11ତମ ଜାତୀୟ ମତଦାତା ଦିବସ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୋଟର ଆଇଡି କାର୍ଡର ଆରମ୍ଭ ହେଲା ଡିଜିଟାଲାଇଜେସନ ପ୍ରକ୍ରିୟା। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିସିପି। ସକାଳ 6ରୁ ଦିନ 3ଟା ଯାଏ ବନ୍ଦ ରହିବ ଗାନ୍ଧୀମାର୍ଗ ରାସ୍ତା। କଟକରେ ସକାଳ 8:30ରେ ପତାକା ଉତ୍ତୋଳନ କରିବେ ଅର୍ଥମନ୍ତ୍ରୀ। ଆସନ୍ତାକାଲିଠାରୁ ଆଦିବାସୀ ମେଳା। ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ପରିବର୍ତ୍ତେ ଆଦିବାସୀ ପଡ଼ିଆରେ ହେବ ମେଳା। ଦେଖିବାକୁ ମିଳିବନି ଜନଜାତି ସମ୍ପ୍ରଦାୟର ଗାଁ ପରିବେଶ ଓ ଚାଲିଚଳଣି। ରାଜ୍ୟରେ ଶେଷ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ। ଇତିମଧ୍ୟରେ ଦ୍ୱିତୀୟ ଟିକାକରଣକୁ ନେଇ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେପଟେ ଧାର୍ଯ୍ୟ କରାଯାଇଥିବା ନମ୍ବର ଅନୁସାରେ ଶେଷ ହେବାକୁ ଯାଉଛି ଲକ୍ଷ୍ୟ। ଉଭୟ କଟକରେ ଏକ ପ୍ରକାର ସଫଳ ହୋଇଛି ଟିକାକରଣ। ଦେଖିବା ଏହି ରିପୋର୍ଟ।
ହାରୁଛି କରୋନା, ଜିତୁଛି ମଣିଷ। ଜାରି ରହିଛି କୋଭିଡ ଟିକାକରଣ। ଫେବୃଆରୀ 10 ସୁଦ୍ଧା ପ୍ରଥମ ଡୋଜ୍ ଟିକା, ଫେବୃଆରୀ 14ରେ ଦ୍ୱିତୀୟ ଡୋଜ୍ ଟିକା। ରାଜ୍ୟରେ ଜାରି ରହିଛି କରୋନା ଟିକାକରଣ। ଫେବୃଆରୀ 10 ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ନେଇ ଲକ୍ଷ୍ୟ ରଖାଯାଇଛି। ସେହିପରି ଫେବୃଆରୀ 14ରେ ଦ୍ୱିତୀୟ ଡୋଜ୍ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ ପାଇଁ ଲକ୍ଷ୍ୟ ରହିଥିଲା। ବର୍ତ୍ତମାନ ସୁଦ୍ଧା 1,52,351 ଜଣଙ୍କୁ ଟିକାକରଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋଭିଡ ଯୋଦ୍ଧାଙ୍କ ଡାଟାବେସ୍ ପ୍ରସ୍ତୁତ ହେଉଛି, ଯାହାର ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର 16 ତାରିଖରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଗତକାଲି ରବିବାର ଥିଲା ଯେହେତୁ ଆମର ବନ୍ଦ ଥିଲା। 23 ତାରିଖ ଦିନ ଆମର 22,364 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଥିଲୁ, ଯେଉଁଥିରେ କି 16 ତାରିଖଠୁ ଆରମ୍ଭ କରିକି 23 ତାରିଖ ପର୍ଯ୍ୟନ୍ତ ଆମେ ସମୁଦାୟ 1,52,371 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ପୁଣି 3 ତାରିଖରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତା ଭିତରେ ଆମେ ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିବୁ। ଆମର ଏହା ହିଁ ହେଉଛି ଆମର ପ୍ଲାନିଂ।
ସେହିପରି କଟକ ଜିଲ୍ଲାରେ ଶେଷ ହେଉଛି ପ୍ରଥମ ପର୍ଯ୍ୟାୟରେ ଟିକାକରଣ। ଜିଲ୍ଲାସ୍ତରରେ 11ଟି ଟିକାକରଣ କେନ୍ଦ୍ର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 19,100 ଟିକା ଜିଲ୍ଲାକୁ ମିଳିଥିଲା। ଏସ୍ସିବି ମେଡିକାଲ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ 100% ଟିକା ପ୍ରଦାନ କରାଯାଇଥିବା କହିଛନ୍ତି କଟକ ଏଡିଏମ୍ଓ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଟିକା ସ୍ୱାସ୍ଥ୍ୟସେବାରେ ନିୟୋଜିତ ହୋଇଥିବା ଡାକ୍ତର, ନର୍ସ, କର୍ମଚାରୀ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଦିଆଯାଇଥିଲା। ଅନ୍ୟପଟେ ଆସନ୍ତା ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଆସିବା ସମ୍ଭାବନା ରହିଛି। ତେବେ କଟକ ଜିଲ୍ଲା ପାଇଁ 13,100 ଟିକା ଆଣିବା ପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି।
ଆମର ପାଖାପାଖି 7,500 ହେଲ୍ଥ କେୟାର ୱାର୍କର୍ସ ପାଇଲେଣି। ଆମର ଏଇ ଯେଉଁ ଆସନ୍ତା 28 ତାରିଖରୁ 10 ତାରିଖ ମଧ୍ୟରେ ବାକି ରେଷ୍ଟ ଯେଉଁ ପ୍ରାଇଭେଟରେ ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ସେମାନଙ୍କୁ କମ୍ପ୍ଲିଟ୍ କରାଯିବ। ଆମର 82% ଏପର୍ଯ୍ୟନ୍ତ ଆମେ ଆଚିଭ୍ କରିଛୁ। ବାକି ଆଶା କରୁଛୁ ଯେ ବାଇ 10th of February ସମସ୍ତେ ପାଇଯିବେ। ଆଉ ଲାଷ୍ଟ ଫେଜ୍ ଅଫ୍ ଏଇଟା ହେଲ୍ଥ କେୟାର ୱାର୍କର୍ସ ମାନଙ୍କର 10 ତାରିଖ ବିୟଣ୍ଡ ଆଉ ଦିଆଯିବନି ତାଙ୍କୁ। ଆମର ପ୍ରାୟ 100% ରୁରାଲ୍ ଏରିଆଜ୍ ଗୁଡ଼ାକର ହେଇଯାଇଛି। ଅର୍ବାନରେ SCB medical college କିଛିଟା କମ୍ ହେଇକି ତାକୁ ମୋଟାମୋଟି 82% ଆମେ ଫାଷ୍ଟ ଫେଜ୍ରେ ଆମେ ଭ୍ୟାକ୍ସିନେସନ୍ କରିପାରୁ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବଦଳିଲା +2 ପରୀକ୍ଷାର ଢାଞ୍ଚା। କରୋନା ପାଇଁ ହ୍ରାସ କରାଯାଇଥିବା ସିଲାବସ୍ରୁ ହିଁ ଆସିବ ପ୍ରଶ୍ନ। ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ରହିବ। ସେହିପରି ପ୍ରଶ୍ନପତ୍ରରେ ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହା 2ରୁ 3 ମାର୍କ ରହିବ। 20% ଦୀର୍ଘ ଉତ୍ତରମୂଳକ ଆସିବ, ଏହା 5 ମାର୍କ ରହିବ। ସେହିପରି ପରୀକ୍ଷା ଫି ଛାଡ଼କୁ ନେଇ କିଛି ନିଷ୍ପତ୍ତି ନିଆଯାଇନି। 2016 ପରଠାରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ପାଇଁ ସିଲାବସ୍ ହ୍ରାସ ପାଇଛି।
ସେଇଥିପାଇଁ ପରୀକ୍ଷା ପ୍ୟାଟର୍ନରେ କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଆମେ ବର୍ତ୍ତମାନ ଯାଇଛୁ। ଆଉ ସେଥିରେ ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ ପ୍ରଥମ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଚିଂ ସେ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, 1 ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ।
ଆଜି ସାରା ଦେଶରେ ପାଳନ କରାଯାଉଛି 11ତମ ଜାତୀୟ ମତଦାତା ଦିବସ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ତେବେ ଆଜି ସାରା ଦେଶରେ ଭୋଟର ଆଇଡି କାର୍ଡର ଆରମ୍ଭ ହୋଇଛି ଡିଜିଟାଲାଇଜେସନ ପ୍ରକ୍ରିୟା। ନୂଆ ପ୍ରକ୍ରିୟାରେ ନୂଆ ଭୋଟରକୁ ଆକୃଷ୍ଟ କରିବାକୁ ନିଆଯାଇଛି ଭିନ୍ନ ପଦକ୍ଷେପ। ଦେଖିବା ଏହି ରିପୋର୍ଟ।
ସାରା ଦେଶ ପାଳୁଛି 11ତମ ଜାତୀୟ ମତଦାତା ଦିବସ। ଏହି ଅବସରରେ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମତଦାନ ପ୍ରକ୍ରିୟାକୁ ନେଇ କରାଯାଇଥିଲା ସଚେତନତା। ସେହିପରି ଆଜି ସାରା ଦେଶରେ ଭୋଟର ଆଇଡି କାର୍ଡର ଆରମ୍ଭ ହୋଇଛି ଡିଜିଟାଲାଇଜେସନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜନସାଧାରଣଙ୍କୁ ଯୋଡ଼ି ହେବାକୁ ନିବେଦନ କରିଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍.କେ. ଲୋହାନୀ। ଏହାଦ୍ୱାରା ଆଗାମୀ ଦିନରେ ନିର୍ବାଚନ ପ୍ରକ୍ରିୟା ସରଳ ହୋଇପାରିବ ବୋଲି ସେ କହିଛନ୍ତି। ପ୍ରଥମ ଥର ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ଆଣିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ପ୍ରଥମ ଥର ଭୋଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିର୍ବାଚନ ସମୟରେ ଲାଟେଷ୍ଟ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ନିର୍ବାଚନ କରାଯାଉଥିବା ସେ କହିଛନ୍ତି।
କୃତଜ୍ଞତା ଜଣାଉଛି ଯେ ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ଗୋଟେ ଡିଫିକଲ୍ଟ ସମୟରେ ମଧ୍ୟ ଆପଣମାନେ ଭଲ ଭାବରେ କାମ କରୁଛନ୍ତି, ତା ଯୋଗୁଁ ହିଁ ସେଫ୍ ଆଣ୍ଡ ସିକ୍ୟୋର ଇଲେକ୍ସନ୍ ହେଇପାରିଲା। ନ୍ୟାସନାଲ ଭୋଟର୍ସ ଡେ ଆଉ ଗୋଟେ ଉଦ୍ଦେଶ୍ୟ ପାଇଁ ପାଳନ କରାଯାଉଛି କି ଯେ ଆମର ଯେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଯେଉଁମାନେ 1 ଜାନୁଆରୀରେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ କେମିତି ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଣିବା, ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଆଣିବା और ସେମାନଙ୍କୁ ଇଲେକ୍ସନ୍ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍କୁ ଆଣିବା ପାଇଁ ଆମେ ତାଙ୍କୁ ଆଜି ଯେ ଆମର block level, booth level function ହେଉଛି, ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ହେଉଛି, ସବୁ ଜାଗାରେ ତାଙ୍କୁ ଆମେ କିଛି ଲୋକଙ୍କୁ ଆଣିକେ ତାଙ୍କୁ ଏପିକ୍ କାର୍ଡ଼ ଦେଉଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ତା ବାହାରେ ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ଯେମିତି ହୁଅନ୍ତୁ, ତା ପାଇଁ ଆମେ ଶପଥ ପଠନ ବି ପାଠ ବି କରୁଛୁ।
Electoral photo identity card launch କରାଯାଇ ପ୍ରଥମ ଥର ଭୋଟରଙ୍କୁ ପ୍ରଦାନ କରାଯାଇଛି। ଏଥିରେ କାର୍ଡ ଡାଉନଲୋଡ୍ କରିବାଠାରୁ ଆରମ୍ଭ କରି ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବେ। ଡିଜି ଲକରରେ ରଖିପାରିବେ ଏହି କାର୍ଡ। ଚଳିତ ବର୍ଷର ଥିମ୍ ରହିଛି ସମସ୍ତ ମତଦାତା ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଓ ସଚେତନ। ସେହିପରି ନୂତନ ଭୋଟର ମଧ୍ୟ ନୂଆ କାର୍ଡ ପାଇଁ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ତୃତୀୟ ଲିଙ୍ଗର ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି ଅଛି ତୃତୀୟ ଲିଙ୍ଗ ପାଇଁ। ମୋର କିଛି ମୁଁ ଚାହୁଁଥିଲି ମୋର କେବେ ଭୋଟର କାର୍ଡ଼ ହେବ କି ନ ହେବ, ତାପରେ ବି ମୋର ହେଇଗଲା ବି, ମୁଁ ବହୁତ ଖୁସିରେ ଅଛି। ଥାର୍ଡ଼ ଜେନେରାଲ ପାଇଁ ଯେ ମାତ୍ର ମୋର ନଥିଲା ନା, ମୁଁ ବି ଯେମିତି ପବ୍ଲିକ ଲୋକ ଯେମିତି ମାନ୍ୟତା ସମସ୍ତେ ପାଆନ୍ତି, ମୁଁ ବି ଆଜି ଗୋଟେ ପାଇଲି, ବହୁତ ଖୁସି ଅଛି।
ଇଣ୍ଡିଆର ୟଙ୍ଗେଷ୍ଟ ସିଟିଜେନ୍ ଭାବରେ ନୂଆ ଭୋଟର ଆଇଡି ମିଳିବାରୁ ବହୁତ ଖୁସି ଲାଗୁଛି। ଆଉ ନିଜର ଗୋଟେ ସ୍ୱତନ୍ତ୍ର ଡିସିଜନ୍, ନିଜର ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ଦିଆହେଇଛି କି ଆଜ୍ ଏ ୟଙ୍ଗେଷ୍ଟ ସିଟିଜେନ୍ ଆମେ ଆମ ନିଜ ଇଚ୍ଛାରେ ଆମ ଦେଶ ବା ରାଜ୍ୟର ଲିଡରକୁ ଚୁଜ୍ କରିପାରିବୁ।
ଆଉ ବହୁତ ଖୁସି ଅନୁଭବ ହେଉଛି।
ଦେଶରେ ନିଜର ମତଦାନ ସାବ୍ୟସ୍ତ କରିବା ଜଣେ ସାଧାରଣ ନାଗରିକଙ୍କ ଅଧିକାର, ଯାହାର ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜାତୀୟ ମତଦାତା ଦିବସକୁ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାପାଳ ଭବାନୀଶଙ୍କର ଚଇନି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାଚନ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ତେଣୁ ନିଜର ଭୋଟର ପରିଚୟ ପତ୍ର ତିଆରି କରି ଭୋଟ ପ୍ରକ୍ରିୟାରେ ସାମିଲ ହେବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଏହି କାର୍ଯ୍ୟକ୍ରମରେ ମତଦାତାମାନଙ୍କୁ ଜିଲ୍ଲାପାଳ ଶପଥ ପାଠ କରାଇଥିଲେ। ଆସନ୍ତାକାଲି ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପିଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀ। ତେବେ ସକାଳ 6ରୁ ଦିନ 3ଟା ଯାଏଁ ଲୋୟର ପିଏମ୍ଜିରୁ ଗାନ୍ଧୀମାର୍ଗ ରାସ୍ତା ବନ୍ଦ ରହିବ। ଏଥିପାଇଁ ସେଠାରେ 144 ଧାରା ଜାରି ହୋଇଛି। ଦର୍ଶକମାନଙ୍କ ପାଇଁ ପରେଡ୍ ସ୍ଥଳ ମନା ରହିଥିବା ବେଳେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଉତ୍ସବ ହେବ। ଭିଆଇପିଙ୍କ ପାଇଁ ଓ ଅନ୍ୟ ଅତିଥିଙ୍କ ପାଇଁ ପ୍ରବେଶ ପଥ ଅଲଗା ଅଲଗା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର।
ନାଇଁ, ଗତକାଲି ଏଠାରେ ଫାଇନାଲ ଡ୍ରେସ୍ ରିହର୍ସାଲ ହେଇଥିଲା। ଆଜି ତାର ସିକ୍ୟୁରିଟି ରିଲେଟେଡ୍ ଯେଉଁ ଆରେଞ୍ଜମେଣ୍ଟ ଅଛି ତାର ରିହର୍ସାଲ ଏବଂ ବ୍ରିଫିଂ ହେଇଥିଲା। ଏଇ ଏଣ୍ଟାୟାର ଏରିଆଟା ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ୍ ଇନଭାଇଟେଡ୍ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର ସ୍ପଟ୍ ବ୍ରିଫିଂ ହେଲା। ବିଭିନ୍ନ ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଡିପ୍ଲୟ ହେବେ ତାଙ୍କର ଦାୟିତ୍ୱ କ'ଣ ଅଛି ତା ବିଷୟରେ ଡିସ୍କସନ୍ ଏବଂ ତାଙ୍କୁ ବୁଝେଇ ଦିଆଗଲା।
ତା ପୂର୍ବରୁ ମୁଭମେଣ୍ଟ ନର୍ମାଲ ରହିବେ। ଏବେ ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କରୋନା ୱାରିୟର ମାନେ ଅଛନ୍ତି ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ, ସେଇଟା ଆମେ ଫଲୋ କରିବେ। ହଁ, ଏ ରୁଟ୍ରେ ପୁରା ଟ୍ରାଫିକ୍ ବନ୍ଦ ରହିବେ। ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏଠି ପିଏମଜି ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ରୁଟ୍ ବନ୍ଦ ରହିବେ।
କୋଭିଡ କଟକଣା ମଧ୍ୟରେ କଟକରେ ଆସନ୍ତାକାଲି ପାଳନ କରାଯିବ 72ତମ ଗଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଗଣତନ୍ତ୍ର ଦିବସ ହେବାକୁ ଥିବାବେଳେ ସକାଳ 8:30 ସମୟରେ ପତାକା ଉତ୍ତୋଳନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଚଳିତ ବର୍ଷ କୋଭିଡ ଯୋଗୁଁ ଛାତ୍ରଛାତ୍ରୀ ପରେଡ୍ରେ ସାମିଲ ହେଉନଥିବା ବେଳେ କେବଳ ପୋଲିସ ବାହିନୀ ପରେଡ୍ରେ ସାମିଲ ହେବେ। ସେହିପରି ପରେଡ୍ ଦେଖିବାକୁ ଜନସାଧାରଣଙ୍କ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି।
ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Niranjan Pujari, finance minister and excise minister, ସେ ଆସୁଛନ୍ତି ଆମର ଚିଫ୍ ଗେଷ୍ଟ ହେଇ ରିପବ୍ଲିକ୍ ଡେ ସେଲିବ୍ରେସନରେ। ସେ ଆଜି ସନ୍ଧ୍ୟାବେଳେ ପହଞ୍ଚିବେ। ଆଉ କାଲି ଆମେ ତାଙ୍କୁ ରିପବ୍ଲିକ୍ ଡେର କାର୍ଯ୍ୟକ୍ରମ ରହିଛି ବାରବାଟୀ ଷ୍ଟାଡ଼ିୟମରେ। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ, ଗୁଡ୍ ବାଏ କୋଭିଡ଼-19 ବୋଲି ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟା ଆମେ ରିପବ୍ଲିକ୍ ଡେ ର ସମାରୋହ ସରିବା ପରେ ରହିବ। ସେଥିରେ ଆମେ ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଭାଗ ନେବାର।
ରାଷ୍ଟ୍ରୀୟ ମଜଦୁର ସଂଘ ଅନୁବନ୍ଧିତ Vishwakarma building construction and woodwork association ଏବଂ ମଜଦୁର ସଂଘର ରାଜ୍ୟ ମହିଳା ଶାଖାକୁ ନେଇ ମିଳିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମଜଦୁର ସଂଘର ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶେଷ ଭାବେ ନିର୍ମାଣ ଶ୍ରମିକ ଏବଂ ମହିଳା ଶ୍ରମିକ କର୍ମଚାରୀମାନଙ୍କର ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା।
କଂଗ୍ରେସ ସରକାର ସମୟରେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲାବେଳେ 1993 ମସିହାରେ ପ୍ରଧାନମନ୍ତ୍ରୀ ନିର୍ମାଣ ଓ କୃଷି ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଆଇନ ଆଣିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ମହାଜାତୀୟ ଅଧିବେଶନରେ, ସେହି ଅନୁଯାୟୀ 1995 ମସିହାରେ ପ୍ରଥମେ ଅର୍ଡ଼ିନାନ୍ସ ଭାବରେ ଇଏ ଆଇନ ଆସିଥିଲା ଏବଂ ଇଏ ଆଇନ ଫଳରେ ସାରା ଦେଶରେ 8 କୋଟିରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଏ ଆଇନ ଅନ୍ତର୍ଭୁକ୍ତ ଏବଂ ବେନିଫିଟ୍ ପାଇବା ପାଇଁ ହକଦାର। ନିର୍ମାଣ ଶ୍ରମିକଙ୍କ ପାଇଁ ହେଇଥିବା ଆଇନରେ ସଂଗୃହୀତ ଅର୍ଥ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବାଟମାରଣା ହେଇଛି। ସାଧାରଣ ଶ୍ରମିକମାନେ ହକ୍ ଥିବା ଶ୍ରମିକମାନଙ୍କୁ ଦିଆଯାଇ ନାହିଁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଆଦିବାସୀ ମେଳା, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିବନି ଜନଜାତି ସମ୍ପ୍ରଦାୟର ପରିବେଶ। ସେପଟେ ଚଳିତ ଥର ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ପରିବର୍ତ୍ତେ ଆଦିବାସୀ ପଡ଼ିଆରେ କରାଯିବ ଏହି ମେଳା।
ଆସନ୍ତାକାଲିଠୁ ଆରମ୍ଭ ହେବ ଆଦିବାସୀ ମେଳା। ମହାମାରୀ କରୋନା ଯୋଗୁଁ ବଦଳିଲା ସ୍ଥାନ। ମେଳାକୁ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ପରିବର୍ତ୍ତେ ଆଦିବାସୀ ପଡ଼ିଆରେ କରାଯିବ। ବର୍ତ୍ତମାନ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସବୁ ବର୍ଷ ପରି ଚଳିତ ବର୍ଷ ଦେଖିବାକୁ ମିଳିବନି ଆଦିବାସୀଙ୍କ ଗାଁର ପରିବେଶ ଓ ସେମାନଙ୍କ ଚାଲିଚଳଣି। କୋଭିଡ ଗାଇଡଲାଇନ୍ ଭିତରେ ପାଳନ ହେବ ଏହି ମେଳା। ମହାମାରୀ ପାଇଁ ଷ୍ଟଲ୍ ସଂଖ୍ୟା ହ୍ରାସ କରାଯାଇ 90ଟି ଷ୍ଟଲ୍ କରାଯାଇଛି। ପାରମ୍ପରିକ ସାମଗ୍ରୀ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଘରକରଣା ଓ ଘରସଜ୍ଜା ଉପକରଣ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ବ୍ୟବସାୟୀ।
ହେଲେ ବି ବର୍ଷ ବି ବହୁତ ଭଲରେ ହେଇଛି, ହେଲେ ଅଲଗା ହେଇଛି ସିନା, ହେଲେ ବି ବହୁତ ଭଲରେ କରିଦେଇଛନ୍। ମାନେ ସେ ଘର ମାନେ ବି କରିଦେଇଛନ୍, ଆଉ ସେ ରୁମ୍ରେ ରହିବା ଲାଗି ବି ବହୁତ ଭଲ ସୁବିଧା। ଆଉ ସେ ଜାଗାକୁ ଆମେ ପ୍ରତିବର୍ଷ ଆସୁଛୁ, ଆମକୁ ଏ ବର୍ଷ ବି ଯେଉଁ ଗତ ବର୍ଷ ଯେମିତି ଲାଗୁଥିଲା ସେମିତି ହିଁ ଆମେ ଭଲରେ ଭଲ କେୟାର ନେଇକି ଆଉ ଭଲରେ ଅଛୁ। ଷ୍ଟଲ୍ରେ ବିକ୍ରି କରୁଛୁ ଯେ ସେ କ'ଣ କଟିଂ, ଭିରିଙ୍ଗ, ଝୁଣୁ, ସୋରିଷ ଯେତେ ଯାହା ଯେଉଁ ଆମ ଦୁନିଆରେ ମିଳୁଛି ସେଇଟା ସବୁ ଯାକ ଆଣିକି ଏଠି ବିକ୍ରି ବାଟା କରୁଛୁ। ହଁ, ଭାବୁଛୁ ଆମେ ଭଲ ବିକ୍ରି ହେବ ବୋଲି, ହେଲେ ଗତ ବର୍ଷ ବି ଭଲରେ ବିକ୍ରି ହେଇଥିଲା, ହେଲେ ଏଇ ବର୍ଷ ଭାବୁଛୁ ଯେ ଭଲରେ ବିକ୍ରି ହେବ ବୋଲି ଭାବୁଛୁ, ହେଲେ ଆଗକୁ କେମିତି ହେବ।
ସେ ମେଳା ଗୁଡ଼ାକରେ ଆଦିବାସୀ ଗାଁ ଥାଏ, ଗଭର୍ଣ୍ଣମେଣ୍ଟ ସେଗମେଣ୍ଟ ଥାଏ, ଫୁଡ଼ ଷ୍ଟଲ୍ ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ। ଏଥର ଆମେ ଏସବୁ ଜିନିଷ କିଛି ରଖିନାହୁଁ, କେବଳ 90ଟି ଷ୍ଟଲ୍ କରିଛୁ। ଟ୍ରାଇବାଲ୍ ୱିମେନ୍ SHGs ମାନେ ତାଙ୍କର ପ୍ରଡ଼କ୍ଟସ୍ ଆଣିକି ବିକ୍ରି କରୁଛନ୍ତି। ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ଆମେ କୋଭିଡ଼ ଟେଷ୍ଟିଂ କରେଇକିରି, RT-PCR testing କରେଇକିରି ଆଣିଛୁ। କୋଭିଡ଼ କଟକଣା ସବୁ ମାନିକିରି ଆମେ ଏଥର କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଭର୍ଚୁଆଲ୍ ମୋଡ଼୍ କହୁଛନ୍ତି, ଭର୍ଚୁଆଲ୍ ମୋଡ଼୍ ଯେଉଁଟା ହେଇଛି, ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମ ହେଇଛି, ଆପଣ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ ଆପଣ ଯାଇପାରିବେ ସେ ଭର୍ଚୁଆଲ୍ ପ୍ଲାଟଫର୍ମକୁ। ଇ ରେଜିଷ୍ଟ୍ରେସନ୍ କରିବା ଗୋଟେ ନିହାତି ଜରୁରୀ ଫିଲ୍ଡକୁ ଆସିବା ପାଇଁ। ଇ ରେଜିଷ୍ଟ୍ରେସନ୍ ମଧ୍ୟ ସେଠି କରିପାରିବେ।
ଚଳିତ ବର୍ଷ କରୋନା ପାଇଁ ଆଦିବାସୀ ମେଳା ହେବ କି ନାହିଁ ତାହା ଉପରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭିଡ କଟକଣାକୁ ମାନି କରାଯିବ ଏହି ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଭୁବନେଶ୍ୱର ଉତ୍କଳ ଶାରୀରିକ ଭିନ୍ନକ୍ଷମ ମହାସଂଘରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ପାଇଁ ଯାଇଥିବା ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ଏବେ ବିବାଦ ଘେରରେ। କମିଶନ ଅଧ୍ୟକ୍ଷା ଦିବ୍ୟାଙ୍ଗଙ୍କ ଅଭିଯୋଗ ନ ଶୁଣି ମାତ୍ର 10 ମିନିଟ୍ରେ ଫେରି ଆସିଥିବା ଅଭିଯୋଗ ହୋଇଛି। ସେପଟେ 2 ମାସ ହେଲା ଚୁପ୍ ବସିଥିବା କମିଶନରେଟ୍ ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ପୁରା ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଏବଂ ଏନେଇ ଆଜି ବିଜେପି ପକ୍ଷରୁ ମଧ୍ୟ ଏକ ରାଲି କରାଯାଇଥିଲା, ଯାହାର ପ୍ରତିବାଦ କରାଯାଇଥିଲା। ଗତକାଲି ଯଦି ଆପଣ ଶୁଣିବେ, କମିଶନ ଅଧ୍ୟକ୍ଷା ନିଜେ କହିଥିଲେ କି ଘଟଣାସ୍ଥଳକୁ ଯିବେ, ତଦନ୍ତ କରିବେ, ଘଟଣାର କେତେ ଦୂର ସତ୍ୟାସତ୍ୟ ରହିଛି, ଯଦି କୌଣସି ସତ୍ୟତା ଥାଏ ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି, 10 ମିନିଟ୍ରେ କିଭଳି ହେଲା ତଦନ୍ତ? 10 ମିନିଟ୍ ଭିତରେ କ'ଣ ତଦନ୍ତ କଲେ କମିଶନ ଅଧ୍ୟକ୍ଷା? କାହାକୁ ପଚରାଉଚରା କଲେ? ଏବଂ ଯେଉଁ ଅଭିଯୋଗ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ବେହେରା, ଯାହାଙ୍କ ନାଁରେ, ଯେଉଁ ସମ୍ପାଦକ ଯାହାଙ୍କ ନାଁରେ ଏଭଳି ଆଲିଗେସନ ଆସିଛି, ତାଙ୍କୁ କୌଣସି ପ୍ରକାର ପଚରାଉଚରା କଲେ କି? ଅନ୍ୟପଟେ 2 ମାସ ତଳେ ଡିସେମ୍ବର ମାସରୁ ଯେତେବେଳେ ଅଭିଯୋଗକାରିଣୀ ଏଫଆଇଆର୍ ଦେଇଥିଲେ, 2 ମାସ ହେବ କୌଣସି ପ୍ରକାର ତଦନ୍ତ ବି କରାଯାଇନି, କାର୍ଯ୍ୟାନୁଷ୍ଠାନ ତ ବହୁତ ଦୂର କଥା। ତେବେ ହଠାତ୍ କମିଶନରେଟ୍ ପୋଲିସ ଏତେ ଆକ୍ଟିଭ ହେବା ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରିବା ନିଶ୍ଚିତ ଭାବରେ ଏହା ପ୍ରଶ୍ନ ଘେରକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶତ୍ରୁପା ସାମନ୍ତରାୟ। ଶତ୍ରୁପା, ପ୍ରଶ୍ନ ଉଠୁଛି, କମିଶନ ଅଧ୍ୟକ୍ଷ ତ ଗଲେ, ତାଙ୍କ କଥା ରଖି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗଲେ, କିନ୍ତୁ ପ୍ରଶ୍ନ ଉଠୁଛି 10 ମିନିଟ୍ରେ କମିଶନ ଅଧ୍ୟକ୍ଷା କ'ଣ ତଦନ୍ତ କଲେ?
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଯୋଉ ରାଜଧାନୀର ଛାତି ଉପରେ ଏଭଳି ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ଏହାପରେ ଯୋଉ ପଲାସପଲ୍ଲୀର ଭିନ୍ନକ୍ଷମ ଯୋଉ ରହିଛି ତାଲିମ କେନ୍ଦ୍ର, ସେଇଠି ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଥିଲା, ଧୀରେ ଧୀରେ ଯେତେବେଳେ ସେ ଭିଡିଓଟି ଭାଇରାଲ ହେଇଥିଲା, ସେତେବେଳେ ସମସ୍ତ ଜିନିଷ ଜଣା ପଡିଥିଲା କିଭଳି ଭାବରେ ଜଣେ ଭିନ୍ନକ୍ଷମଙ୍କୁ ନିର୍ଯାତନା ଦଉଥିଲେ, କିଭଳି ଭାବରେ ଯେତେବେଳେ ନବୀନ ନିବାସରୁ ମାତ୍ର 20 ମିଟର ଦୂରରେ ଯେତେବେଳେ ଏଇ ଭିନ୍ନକ୍ଷମ ତାଲିମ କେନ୍ଦ୍ର ରହିଛି, ଦିଟା ପୋଲିସ ଷ୍ଟେସନ ରହିଛି, ସେଇ ସମୟରେ ଏଭଳି ଏକ ଘଟଣା କେତେ ଦିନ ଧରିକି, ଦୀର୍ଘ ଦିନ ଧରିକି ଚାଲୁଥିଲା, ତାହା ଉପରେ କଣ ରହିଥିଲା, କଣ କରୁଥିଲେ ସରକାର ଏତେ ଦିନ ଧରିକି? ନାରୀ ନିର୍ଯାତନା କଥା କୁହନ୍ତୁ, ସରକାର ନାରୀକୁ ସମ୍ମାନ ଦେବା
ତାହା ତ ଗୋଟେ ପ୍ରଶ୍ନ, କିନ୍ତୁ ଶତ୍ରୁପା, ପ୍ରଶ୍ନ ଉଠୁଛି କମିଶନ ଅଧ୍ୟକ୍ଷକଙ୍କର ଗସ୍ତ ଉପରେ ଏବଂ ତାଙ୍କ ତଦନ୍ତ ଶୈଳୀ ଉପରେ।
ନିହାତି ଉପରେ ଭାବରେ ନୀଳିମା, ଯେତେବେଳେ ତଦନ୍ତ କରିବା ପାଇଁ ସେ ଯେତେବେଳେ ଯାଇଛନ୍ତି, ମାତ୍ର ଯାହା ଜଣା ପଡୁଥିଲା 10 ମିନିଟ ସେ ରହିକି ସେଠୁ ପଳେଇ ଆସିଛନ୍ତି।
ହୁଁ
ତ ନିହାତି ଭାବରେ ଯେତେ ଏଡେ ବଡ ସଙ୍ଗୀନ କଥା ଆସିଛି, ଏତେ ବଡ ସଙ୍ଗୀନ ଘଟଣା ଉପରେ ମାତ୍ର 10 ମିନିଟରେ ସେ କଣ ତଦନ୍ତ ଏଭଳି କରିଛନ୍ତି, ତଦନ୍ତ ଏଭଳି କରିଛନ୍ତି, ତ ତାହା ବର୍ତ୍ତମାନ ଦେଖିବାର ବାକି ରହିଲା।
ହୁଁ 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 ହୁଁ
ମାତ୍ର 10 ମିନିଟରେ କୋଉ ଭଳିଆ ତଦନ୍ତ ହୁଏ?
ହୁଁ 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 ହୁଁ
ଜଣେ ଭିନ୍ନକ୍ଷମକୁ ଯେତେବେଳେ ନିର୍ଯାତନା ଦିଆଯାଉଛି, ଗୋଟେ ଭିନ୍ନକ୍ଷମକୁ ଯେତେବେଳେ ଯୌନ ନିର୍ଯାତନା ଦିଆଯାଉଛି, ତା ଉପରେ ଯୋଉ ରହିଛନ୍ତି ଅଧ୍ୟକ୍ଷ ଯୋଉ ଯାଇକି ମାତ୍ର 10 ମିନିଟରେ ସେଠୁ ସେ ଫେରି ଆସିଛନ୍ତି।
ହୁଁ
ଅନ୍ୟପଟେ ବିଜେପି ମଧ୍ୟ ଆଜି ତାର ବିଜେପି ମଧ୍ୟ ବିଜେପି ପାର୍ଟି ଅଫିସରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଏକ ପଦଯାତ୍ରା ଆରମ୍ଭ କରିଛି ଏବଂ ପଦଯାତ୍ରାରେ ବିଜେପି ମଧ୍ୟ ସିଧାସଳଖ ଭାବରେ ନିଜର ଆଭିମୁଖ୍ୟ ରଖିଛି।
ହୁଁ
ସରକାର ଅନେକ ଜିନିଷର ଡିମଡିମ ବଢାଉଥାନ୍ତି, ନାରୀକୁ ସୁରକ୍ଷା ଦେବା କଥା କୁହନ୍ତୁ, ନାରୀକୁ ସମ୍ମାନ ଦେବା କଥା କୁହନ୍ତୁ, ଅନେକ ଡିମଡିମ ସରକାର ସବୁବେଳେ ବାଡଉଥାନ୍ତି। କିନ୍ତୁ ଯେତେବେଳେ ପ୍ରକୃତ ଘଟଣାଟି
ହୁଁ ହୁଁ ହୁଁ
ଆସେ ସେତେବେଳେ ସରକାର କାହିଁକି ଚୁପ୍ ବସିଥାନ୍ତି? ତାପରେ ଅନ୍ୟପଟେ ଯୋଉ ମନ୍ତ୍ରୀ,
ଶତ୍ରୁପା, ଆଜି କିଛି ପ୍ରତିକ୍ରିୟା ବି ଦେଲେନି କମିଶନ ଅଧ୍ୟକ୍ଷା, କାରଣ ଦେଖନ୍ତୁ କାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ସିଧାସଳଖ ବର୍ଷିଥିଲେ ବିଭାଗ ଉପରେ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ, କିନ୍ତୁ ଆଜି ଏକଦମ ପାଟି ବନ୍ଦ।
ହଁ, ନିହାତି ଭାବରେ ଯେତେବେଳେ କାଲି ମ୍ୟାଡାମ ସୁଲୋଚନା ଯିଏ ରହିଥିଲେ, ସେ ଯେତେବେଳେ ନିଜର ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ ଆମେ ଗୋଟେ ବଡି, ଆମର ଗୋଟେ ମ୍ୟାନେଜିଂ ଟିମ୍ ଅଛି, ଆମେ କେବଳ ଯାଇଥାଉ ଜାଗାକୁ, ଆମେ ଭିନ୍ନକ୍ଷମ ମାନଙ୍କର ପାଖକୁ ଯାଇଥାଉ, କଥା ବୁଝିଥାଉ। କିନ୍ତୁ ଯେତେବେଳେ ଏସବୁ ଜିନିଷ ଆସେ, ଉପର ଲେଭେଲର ସବୁ କିଛି ଜିନିଷ ହୋଇଥାଏ, ତ ସିଧାସଳଖ ଭାବରେ ବି ସେ ନ କହିଲେ ବି ଇନଡାଇରେକ୍ଟଲି ନିଜର ଯାହା ରହିଥିଲା ନିଜର ପ୍ରତିକ୍ରିୟା ରଖିଥିଲେ। ସତ ଯେତେବେଳେ ଯୋଉ କୁହନ୍ତି କଥାରେ ରହିଥାଏ, ଯେତେବେଳେ ସେ କହୁ କହୁ ସତ ତାଙ୍କର ସାମ୍ନାକୁ ବାହାରି ଯାଇଥିଲା। କିନ୍ତୁ ଆଜି ଏଭଳି ଭାବରେ ଗୋଟିଏ ରାତି ଭିତରେ ତାଙ୍କ ପାଖରେ କଣ ଏଭଳି ତାଙ୍କ ଉପରେ ଚାପ ପଡିଲା ନା ତାଙ୍କୁ କିଏ ମନା କଲା, ଏଭଳି ଭାବରେ କଣ ଚାପ ପଡିଲା, ସେ ଆଜି ମାତ୍ର 10 ମିନିଟ ଆସିକି ଏଠି ତଦନ୍ତ କରିଛନ୍ତି। 10 ମିନିଟରେ ସେ କଣ ବଢିଆ ପଚରା
ଅର୍ଥାତ୍ ଖାଲି ଏଇଟା ପ୍ରକୃତରେ ତଦନ୍ତ ନା, ମାନେ ଧର୍ମକୁ ଆଖିଠାର ସଦୃଶ କେବଳ ତଦନ୍ତ ଆଳରେ ହିଁ ଗଲେ ଏବଂ ଫେରି ଆସିଲେ, କର୍ତ୍ତବ୍ୟ ସାରିଦେଲେ, ଦାୟିତ୍ୱ ସାରିଦେଲେ, କାରଣ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା।
ନିହାତି।
ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି, ଯାହା ଘଟଣା ସାମ୍ନାକୁ ରହିଛି, କ'ଣ ରହିଛି ଏହାର ଆଭିମୁଖ୍ୟ କ'ଣ ରହିଛି, କ'ଣ ତଦନ୍ତ ସେ କରିଛନ୍ତି, ମାତ୍ର 10 ମିନିଟ୍ ରହିଛନ୍ତି, 10 ମିନିଟ୍ରେ ସେଭଳି ଭାବରେ କ'ଣ ପଚରା ଉଚରା କରିଛନ୍ତି। ଗତକାଲି ଯେତେବେଳେ ନିଜର ପ୍ରତିକ୍ରିୟା ସେ ରଖିଥିଲେ, ନିଜର ପ୍ରତିକ୍ରିୟାରେ ସେ ସିଧାସଳଖ ଭାବରେ କହିଥିଲେ ସବୁ କିଛି ଜିନିଷ ହଉ ଉପର ଲେଭେଲରେ ହେଇଥାଏ, ସବୁ କିଛି ଜିନିଷ ସମସ୍ତେ ଜାଣିଛନ୍ତି ଏହା ଉପରେ, କିନ୍ତୁ ଚୁପ୍ ରହିଛନ୍ତି। ଏଭଳି ଭାବରେ ସିଧାସଳଖ ନ କହିଲେ ବି ନିଜର ସତ କଥାଟି ସେ ଓଗାଳି ପକାଇଥିଲେ। କିନ୍ତୁ ଆଜି କୌଣସି ବି ନିଜର ପ୍ରତିକ୍ରିୟା ରଖିନାହାନ୍ତି, ଗଣମାଧ୍ୟମ ସାମ୍ନାରେ କିଛି କହିନାହାନ୍ତି।
ହୁଁ ହୁଁ
ତ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଏଭଳି ଭାବରେ ଗୋଟିଏ ରାତି ଭିତରେ କ'ଣ ଚାପ, ଏଭଳି ଭାବରେ କ'ଣ ତାଙ୍କ ଉପରେ ଚାପ ପଡ଼ିଲା ଯେ ସେ ଚୁପ୍ ହେଇଗଲେ, ଏସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଶତ୍ରୁପା, ସବୁଠୁ ବଡ଼ କଥା ହେଉଛି ସୁରେଶ ଚନ୍ଦ୍ର ବେହେରା ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ଅଭିଯୋଗକାରିଣୀ କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଯାହାଙ୍କ ପ୍ରରୋଚନାରେ ସବୁ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାଙ୍କ ଇଙ୍ଗିତରେ ଚାଲିଛି, ତାଙ୍କୁ କମିଶନ ଅଧ୍ୟକ୍ଷା ତଦନ୍ତ କରିଛନ୍ତି କି? କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ବର୍ତ୍ତମାନ ସୁଦ୍ଧା ଯେହେତୁ କି ସେ ନିଜର ପ୍ରତିକ୍ରିୟା ରଖିନାହାନ୍ତି, କ'ଣ ସେ ତଦନ୍ତ କରିଛନ୍ତି ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ଏହା ସହିତ ଏଇ ଯେଉଁ ଯେତେବେଳେ ତାଙ୍କୁ ଆହୁରି ବି ମଧ୍ୟ ପୂର୍ବରୁ ପ୍ରଶ୍ନ କଥା ପଚରା ଯାଇଥିଲା, ଏହା ହେଉଛି ରାଜଧାନୀ ଭୁବନେଶ୍ୱର କଥା, ସବୁଠୁ ସୁରକ୍ଷିତ ଅଞ୍ଚଳର କଥା, ଏଇଟା ସବୁଠାରୁ ବଡ଼ ସୁରକ୍ଷା ଜାଗା ବୋଲି ଏଇଟା କୁହାଯାଏ।
ହୁଁ ହୁଁ
ଏଠାରେ ଅନେକ ନାରୀ କଥା କୁହନ୍ତୁ, ଅନେକ ଭିନ୍ନକ୍ଷମ କଥା କୁହନ୍ତୁ, ସମସ୍ତେ ଆସିକି ଏଠି ରୋଜଗାର କରିଥାନ୍ତି, ଏଠି ରୋଜଗାରର ବାଟ ଫିଟେଇଥାନ୍ତି ସେମାନେ। ଏଭଳି କିନ୍ତୁ ଯେତେବେଳେ ରାଜଧାନୀର ବାହାରକୁ କଥା ଯେତେବେଳେ ଆମେ ଯିବା, ଅନେକ ଉପାନ୍ତ ଇଲାକା ରହିଛି, ଉପାନ୍ତ ଇଲାକାରେ ଏଭଳି କାମ ହେଉଛି କି, ଏବଂ ଉପାନ୍ତ ଇଲାକାରେ ଯଦି ହେଉଛି ସାର୍ ସରକାରଙ୍କ ନଜରକୁ ଆସିପାରୁନି କି, ଏଭଳି ମଧ୍ୟ ପଚରା ଯେତେବେଳେ ଯାଇଥିଲା ସେ ନିଜର ପ୍ରତିକ୍ରିୟା ରଖିନଥିଲେ।
ତ ଦେଖିବାର କଥା ଶତ୍ରୁପା, 2 ମାସର ଅଭିଯୋଗ 10 ମିନିଟରେ ତଦନ୍ତ ଶେଷ।
ଏବଂ ଗୋଟିଏ
ତେଣୁ ତଦନ୍ତ କିଭଳି ଭାବରେ ହେଲା, କ'ଣ ହେଲା ଏବଂ ତଦନ୍ତ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ଶତ୍ରୁପା। ଇଏ ରହିଥିଲା ଆମ ପ୍ରତିନିଧି ଶତ୍ରୁପା ସାମନ୍ତରାୟ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।